ହ୍ୟାଲୋ ସାଙ୍ଗମାନେ, welcome back to SBM coaching centre. ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ଭୀମଙ୍କ ସିଂହନାଦ ରଡ଼ିର ସମସ୍ତ MCQ, ଆପଣ ଯାହାକି ଆପଣମାନଙ୍କର ଆସେସମେଣ୍ଟ 1ରେ ସହାୟକ ହେବ, ସେଥିପାଇଁ ଧ୍ୟାନ ସହ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି କ'ଣ? ବିଶ୍ୱନାଥକୁ ସିଂହନାଦ ପାଇଁ କିଏ ଭୀମଙ୍କୁ ନିର୍ଦ୍ଦେଶ ଦେଲେ? Option A Gobinda, option B Yudhishthir, option C Duryodhana, option D Sahadev. ତ ସାଙ୍ଗମାନେ, ଏହା ସଠିକ ଉତ୍ତର ହେବ ଅପସନ୍ ଏ ଗୋବିନ୍ଦ। ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପିଲା? ଭୀମଙ୍କ ଧ୍ୟାନରେ କାହାର ଆସନ? ଏ ବ୍ରହ୍ମାଙ୍କର, ବି ଶିବଙ୍କର, ଅପସନ୍ ସି ବିଷ୍ଣୁଙ୍କର, ଅପସନ୍ ଡି ସୂର୍ଯ୍ୟଙ୍କର। ସାଙ୍ଗମାନେ, କାହାର ଆସନ କମ୍ପିଲା? ଶିବଙ୍କର ଆସନ କମ୍ପିଲା। ଅପସନ୍ ଡି ହେବ ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ କହିଛି, ଭୀମଙ୍କୁ ସିଂହନାଦ ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ ଈଶ୍ୱର, ଅପସନ୍ ଡି ହେବ ପାର୍ବତୀଙ୍କର ପରାମର୍ଶ ଲୋଡ଼ିଲେ। 4 ନମ୍ବର ପ୍ରଶ୍ନ, ବିପଦ ସମୟରେ ଶିବଙ୍କର କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? Option A Duryodhana, option B Arjun, option C Bhima, option D Yudhishthir. ଏହା ସଠିକ ଉତ୍ତର ହେବ ସାଙ୍ଗମାନେ ଅପସନ୍ ସି ଭୀମ। ଭୀମଙ୍କର ସହାୟତା ଲୋଡ଼ିଥିଲେ ଶିବ। 5 ନମ୍ବର ପ୍ରଶ୍ନ, ଦିଅସି ସିଂହନାଦ ଡେସ୍ ବଦେଣ। ଦିଅସି ସିଂହନାଦ ପ୍ରସନ୍ନ ବଦନ। ସଠିକ ଉତ୍ତର ଅପସନ୍ ଡି। ଈଶ୍ୱରଙ୍କ ଠାରୁ ଭୀମ ସିଂହନାଦ ମାଗନ୍ତୁ ବୋଲି ଜଗନ୍ନାଥଙ୍କୁ କିଏ ନିବେଦନ କରିଥିଲେ? ସହଦେବ। ସଠିକ ଉତ୍ତର କ'ଣ ହେବ? ସହଦେବ। 7 ନମ୍ବର ପ୍ରଶ୍ନରେ କହିଛି, କେତେ ଥର ଶବ୍ଦ ସୃଷ୍ଟି କରିବାକୁ ଶିବ ସିଂହନାଦକୁ ଆଦେଶ ଦେଇଥିଲେ? କେତେଥର ସାଙ୍ଗମାନେ? ଅପସନ୍ ଏ ଥରେ, ଅପସନ୍ ବି 2 ଥର, ଅପସନ୍ ସି 4 ଥର, ଅପସନ୍ ଡି 3 ଥର। ସାଙ୍ଗମାନେ, ଏହା ସଠିକ ଉତ୍ତର ହେବ 3 ଥର। ସିଂହନାଦର ଶବ୍ଦ ଶୁଣି କାହାର ନିଦ୍ରା ଭଙ୍ଗ ହେଲା? କାହାର? ଅପସନ୍ ଏ ମାନଗୋବିନ୍ଦର, ଅପସନ୍ ବି ଇନ୍ଦ୍ରଙ୍କର, ଅପସନ୍ ସି ଯୁଧିଷ୍ଠିରଙ୍କର, ଅପସନ୍ ଡି ଅର୍ଜୁନଙ୍କର। କାହାର ସାଙ୍ଗମାନେ? ଅପସନ୍ ଏ ମାନଗୋବିନ୍ଦଙ୍କର ନିଦ୍ରା ଭଙ୍ଗ ହେଲା। 9 ନମ୍ବର ପ୍ରଶ୍ନ କହିଛି, ଭୀମର ଭୟଙ୍କର ଶବ୍ଦରେ ଲକ୍ଷ୍ମୀଙ୍କର କୋଳ ତ୍ୟାଗ କରି କିଏ ଗର୍ଜି ଉଠିଲେ? ଏହାର ସଠିକ ଉତ୍ତର ଦୁର୍ଯ୍ୟୋଧନ। 10 ନମ୍ବର ପ୍ରଶ୍ନ, ରାଜା ଧୃତିରାଷ୍ଟ୍ରୀ କିଏ? ରାଜା ଧୃତିରାଷ୍ଟ୍ରୀ ହେଉଛି ଦୁର୍ଯ୍ୟୋଧନ। 11 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ତାଙ୍କୁ କିଏ ଭିଡ଼ି ଧରିଥିଲେ? ଏହାର ସଠିକ ଉତ୍ତର ମହାଲକ୍ଷ୍ମୀ। 12 ନମ୍ବର ପ୍ରଶ୍ନ, ମାନଗୋବିନ୍ଦ ନାମରେ କିଏ ପରିଚିତ? ମାନଗୋବିନ୍ଦ ନାମରେ ଦୁର୍ଯ୍ୟୋଧନ ପରିଚିତ। ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? ଲକ୍ଷ୍ମୀ ଅପେକ୍ଷା କରିଥିଲେ। 14 ନମ୍ବର ପ୍ରଶ୍ନ, ଭୀମଙ୍କର ଦ୍ୱିତୀୟ ରଡ଼ିରେ କଦଳୀପତ୍ର ପରି କିଏ କମ୍ପୁଥିଲେ? ଭୀମଙ୍କର ଦ୍ୱିତୀୟ ରଡ଼ିରେ କଦଳୀପତ୍ର ପରି ଦୁର୍ଯ୍ୟୋଧନ କମ୍ପୁଥିଲେ। ଭୀମର ଦ୍ୱିତୀୟ ନାଦ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା? 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା। ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଥିଲେ? 7 ଥର ରଡ଼ି ସହିବା ପାଇଁ ଲକ୍ଷ୍ମୀଙ୍କ ଆଗରେ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡେସ୍ ଉପକାରୀ, ଅର୍ଥ ଉପକାରୀ। ଦୁର୍ଯ୍ୟୋଧନ କାହାକୁ ପଳାଯା ବୋଲି କହିଥିଲେ? ମହାଲକ୍ଷ୍ମୀଙ୍କୁ। ସାରଳା ଦାସ ମହାଭାରତ ରଚନା କରିବା ସମୟରେ କିଏ ଓଡ଼ିଶାର ଗଜପତି ଥିଲେ? କପିଳେନ୍ଦ୍ର ଦେବ।
20 ନମ୍ବର ପ୍ରଶ୍ନ, କାବ୍ୟ ରଚନା କରିବା ପାଇଁ ସାରଳା ଦାସ କାହାଠାରୁ ଶକ୍ତି ପାଇଥିଲେ? ଏହା ସଠିକ ଉତ୍ତର ହେବ ସାରଳା ଚଣ୍ଡୀଙ୍କ ଠାରୁ। 21 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। 22 ନମ୍ବର, କବିତାରେ ପବନସୁତ ବୋଲି କାହାକୁ କୁହାଯାଇଛି? କବିତାରେ ପବନସୁତ ବୋଲି ଭୀମସେନକୁ କୁହାଯାଇଛି। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ମହାଦେବଙ୍କ ଆସନ କମ୍ପିଲା? କେଉଁ କାରଣ ଯୋଗୁଁ? ଭୀମ ଧ୍ୟାନ କରିବା ଯୋଗୁଁ। 24 ନମ୍ବର, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ଶିବ କାହାକୁ ପଚାରିଲେ? ପାର୍ବତୀଙ୍କୁ ପଚାରିଲେ। ଅପସନ୍ ଏ ହେଉଛି ଠିକ୍ ଆନ୍ସର। ମହାଦେବ ସିଂହନାଦ କେଉଁଠାରୁ ବାହାର କଲେ? ମହାଦେବ ସିଂହନାଦ ଚିରିକୁଟି ବା ମୁଣିରୁ ବାହାର କଲେ। ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦ ଆକାଶ ପଥରେ ଆଗମନ କଲା। କେଉଁ ବାର ରଡ଼ିରେ ବାସୁକୀ ଫଣା ଥରି ଉଠିଲା? ଦ୍ୱିତୀୟ ବାର ରଡ଼ିରେ ବାସୁକୀର ଫଣା ଥରି ଉଠିଲା। ଦୁର୍ଯ୍ୟୋଧନଙ୍କ ନିଜ ହାତକୁ କେଉଁଥିରେ ପିଟିଲେ? ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଥିରେ ପିଟିଲେ ସାଙ୍ଗମାନେ? ଅପସନ୍ ବି ହେବ ସଠିକ ଉତ୍ତର, ନିଜ ଛାତିରେ ପିଟିଲେ। 29 ନମ୍ବର, ଦୁର୍ଯ୍ୟୋଧନ କେତେ ଥର ରଡ଼ି ସହିବାକୁ ପ୍ରତିଜ୍ଞା କରିଥିଲା? 7 ଥର। 30 ନମ୍ବର, କବିତାରେ ନଳିନୀ ପତ୍ର କହିଲେ କେଉଁ ପତ୍ରକୁ ବୁଝାଏ? ପଦ୍ମପତ୍ରକୁ ବୁଝାଏ। ଚାଲନ୍ତୁ 30 ନମ୍ବରକୁ ଯିବା, 31 ନମ୍ବରକୁ ଯିବା। ସାରଳା ଦାସ କେଉଁ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ? ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ। କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ରାଜା ଥିଲେ। 33 ନମ୍ବର, ମହାଦେବକୁ ସିଂହ 33 ନମ୍ବର ହେଲା, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ସହଦେବ କହିଥିଲେ। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। 35 ନମ୍ବର, ଭୀମ କାହିଁକି ମହାଦେବକୁ ଧ୍ୟାନ କରିଥିଲେ? ସିଂହନାଦ ପାଇବା ପାଇଁ। ଅପସନ୍ ଡି ଠିକ୍ ହେଉଛି ଠିକ୍ ଉତ୍ତର। କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? ଭୀମ ଶିବ ପାର୍ବତୀଙ୍କର ଉପକାର କରିଥିଲେ। ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦ କହିଥିଲେ? 3 ଥର। 38 ନମ୍ବର, ସୂର୍ଯ୍ୟଙ୍କ ଠାରୁ ସିଂହନାଦ ଜ୍ୟୋତି କେତେ ଗୁଣ ଅଧିକ ଥିଲା? 100 ଗୁଣ ଅଧିକ ଥିଲା। 39 ନମ୍ବର, ସିଂହନାଦ କେଉଁଠି ପହଞ୍ଚିଲା? ସିଂହନାଦ ଅପସନ୍ ହେବ ବ୍ୟାସ ସରୋବର ତୀରେ ପହଞ୍ଚିଲା, ହେଉଛି ଅପସନ୍ ଡି ହେଉଛି, ଅପସନ୍ ବି ହେଉଛି ସଠିକ ଉତ୍ତର। କେଉଁ ବାର ସାଙ୍ଗମାନେ, ଏଠି ବାର ହେବ, କେଉଁ ବାର ସିଂହନାଦ ରଡ଼ିରେ ମାନଗୋବିନ୍ଦଙ୍କ ନିଦ୍ରା ଭଙ୍ଗ ହୋଇଥିଲା? ସାଙ୍ଗମାନେ କେତେ, କେଉଁ ପ୍ରଥମ ବାର ନା ଦ୍ୱିତୀୟ ବାର ନା ତୃତୀୟ ବାର ନା ଚତୁର୍ଥ ବାର? ସାଙ୍ଗମାନେ ପ୍ରଥମ ବାରରେ ମାନଗୋବିନ୍ଦଙ୍କ ନିଦ୍ରା ଭଙ୍ଗ ହୋଇଥିଲା। ଚାଲନ୍ତୁ 41 ନମ୍ବରକୁ ଯିବା। 41 ନମ୍ବର କ'ଣ କହିଛି? ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା? ଦ୍ୱିତୀୟ ବାର 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା। କିଏ ଦୁର୍ଯ୍ୟୋଧନର ବାଟ ଓଗାଳିଥିଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର ବାଟ ଓଗାଳିଥିଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠାରେ ଅବସ୍ଥାନ କରିଥିଲେ? କେଉଁଠାରେ ସାଙ୍ଗମାନେ? କାନ୍ଧରେ। ଦୁର୍ଯ୍ୟୋଧନ କେଉଁ ପତ୍ର ପରି କମ୍ପିଥିଲେ? ଦୁର୍ଯ୍ୟୋଧନ କଦଳୀ ପତ୍ର ପରି କମ୍ପିଥିଲେ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ସାରଳା ଦାସଙ୍କ ଗ୍ରାମର ନାମ କ'ଣ ଥିଲା? ସାରଳା ଦାସଙ୍କ ଗ୍ରାମର ନାମ ଥିଲା ଝଙ୍କଡ଼। କେଉଁ ଦେବୀଙ୍କୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ମା ଶାରଳାଙ୍କୁ। ସରି ସାଙ୍ଗମାନେ, ମା ଶାରଳାଙ୍କୁ।
48 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ସାରଳା ଦାସ ହେଉଛନ୍ତି ଭୀମଙ୍କ ସିଂହନାଦ ରଡ଼ି କବିତାର କବି। ଭୀମଙ୍କ ସିଂହନାଦ ରଡ଼ି କବିତାରେ ମହାମାନୀ ବୋଲି କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। 50 ନମ୍ବର, ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଦୁର୍ଯ୍ୟୋଧନକୁ କିଏ ଉପଦେଶ ଦେଇଥିଲେ? ଦୁର୍ବାସା। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଧ୍ୱଂସ ପାଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଶିବ ଦେଇଥିଲେ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚି ରହିଥିବା ସମ୍ବାଦ ଭୀମସେନଙ୍କୁ କିଏ ଦେଇଥିଲେ? ସହଦେବ ଦେଇଥିଲେ। ଦୁର୍ଯ୍ୟୋଧନ କାହା କୋଳରେ ଆଶ୍ରୟ ନେଇଥିଲେ? ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ। କାହାର ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଦ୍ଧଂ ଦେଇ ଡାକରା ଦେଇ ବ୍ୟାସ ସରୋବର ବାହାରି ଆସିଥିଲେ? ଲକ୍ଷ୍ମୀଙ୍କର ବାରଣ ନ ମାନି ଦୁର୍ଯ୍ୟୋଧନ ବାହାରି ଆସିଥିଲେ। ସିଂହନାଦ କେଉଁଥିରେ ନିର୍ମିତ ଏକ ବାଦ୍ୟଯନ୍ତ୍ର? ସିଂହନାଦ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟଯନ୍ତ୍ର। 56 ନମ୍ବର, ଭୀମ କାହାକୁ ସିଂହନାଦ ମାଗିବା ପାଇଁ ସହଦେବଙ୍କୁ କହିଛନ୍ତି? ଶିବଙ୍କୁ। ପବନସୁତ ବୋଲି କାହାକୁ କୁହାଯାଇଛି? ପବନସୁତ ବୋଲି ଭୀମଙ୍କୁ କୁହାଯାଇଛି। ବିଶ୍ୱନାଥ ବୋଲି କାହାକୁ କୁହାଯାଇଛି? ବିଶ୍ୱନାଥ ବୋଲି ଶିବଙ୍କୁ କୁହାଯାଇଛି। ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। ଶୂଳଧର ବୋଲି କାହାକୁ କୁହାଯାଇଛି? ଶିବଙ୍କୁ କୁହାଯାଇଛି। 61 ନମ୍ବର, ଦେବ ପଶୁପତି କିଏ? ଶିବ। ଭୀମ ସିଂହନାଦ ମାଗୁଅଛି ବୋଲି ଈଶ୍ୱର କାହାକୁ କହିଲେ? ଭୀମ ସିଂହନାଦ ମାଗୁଅଛି ବୋଲି ଈଶ୍ୱର ପାର୍ବତୀଙ୍କୁ କହିଲେ। ଭୀମସେନ ଆମର ଉପକାରୀ ଅଟନ୍ତି ବୋଲି କିଏ କହିଛନ୍ତି? ପାର୍ବତୀ କହିଛନ୍ତି। ତ୍ରିପୁରାରୀ କିଏ? ତ୍ରିପୁରାରୀ ହେଉଛନ୍ତି ମହାଦେବ ଶିବ। ସିଂହନାଦକୁ ଭିଡ଼ି ଧରି କିଏ ବଜାଇଲେ? ସିଂହନାଦକୁ ଭିଡ଼ି ଧରି ଭୀମସେନ ବଜାଇଲେ। ଦୁର୍ଯ୍ୟୋଧନକୁ କିଏ ଭିଡ଼ି ଧରିଥିଲେ? ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ଭିଡ଼ି ଧରିଥିଲେ। ଭୀମର କେତେଟା ରଡ଼ି ସହିବାକୁ ଦୁର୍ଯ୍ୟୋଧନଙ୍କ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କଲେ? ଭୀମର କେତେଟା ରଡ଼ି ସହିବା ପାଇଁ? 7 ରଡ଼ି ସହିବା ପାଇଁ। ଲକ୍ଷ୍ମୀଙ୍କର ହାତକୁ କିଏ ଠେଲିଦେଲା? ଲକ୍ଷ୍ମୀଙ୍କର ହାତକୁ ଦୁର୍ଯ୍ୟୋଧନ ଠେଲିଦେଲେ। ଦୁର୍ଯ୍ୟୋଧନ କାହାକୁ ଭର୍ତ୍ସନା କଲେ? ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଥିଲେ। ଭୀମର ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ଭୀମର ବୀରତ୍ୱରେ ମୁଗ୍ଧ ହୋଇ ମହାଦେବ ତାଙ୍କୁ ବର ଯାଚିଥିଲେ। ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ବ୍ୟାସ ସରୋବରର ମଧ୍ୟରେ କେଉଁ ଗ୍ରନ୍ଥ ରଚନା ହେଉଥିଲା? ଅଷ୍ଟାଦଶ ପୁରାଣ ରଚନା ହେଉଥିଲା। ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ ପ୍ରବେଶ କରିଥିଲେ। ଅମର ମଣ୍ଡଳ କହିଲେ କାହାକୁ ବୁଝାଏ? ଅମର ମଣ୍ଡଳ କହିଲେ ଦେବଲୋକକୁ ବୁଝାଏ। ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ମହାଭାରତରେ ବର୍ଣ୍ଣିତ? ପଦ୍ମଫୁଲ, ସ୍ୱର୍ଣ୍ଣ ପଦ୍ମ। 76 ନମ୍ବର, ଭୀମଙ୍କର ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? ଭୀମଙ୍କ ସିଂହନାଦ ରଡ଼ିରେ ପଦ୍ମପତ୍ରରେ ଜଳ ପଡ଼ିଲେ ଯେମିତି ଟଳମଳ ହୁଏ, ସେମିତି ଜଳ ଟଳମଳ ହେଲା ପରି ଲାଗିଲା। ବ୍ୟାସ ସରୋବର ମଧ୍ୟରେ ବଳପୂର୍ବ ପଶିଲେ କ'ଣ ହେବ? ବ୍ୟାସ ସରୋବରରେ ବଳପୂର୍ବକ ଯଦି ପ୍ରବେଶ କରିବ, ତାହେଲେ ସେ ପ୍ରବେଶକାରୀ ଧ୍ୱଂସ ହେଇଯିବ।
ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କେଉଁଥିପାଇଁ ବାରଣ କରିଥିଲେ? ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସରୋବର ବାହାରକୁ ଯିବା ପାଇଁ ବାରଣ କରିଥିଲେ। କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ, ବ୍ୟାସ ହବ ଏଇଟା, ଏଠି ବ୍ୟାସ ହବ। କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ବାହାରିବେ ବୋଲି ସହଦେବ କହିଛନ୍ତି? ସିଂହନାଦ ବାଦନ ଦ୍ୱାରା। ଦୁର୍ଯ୍ୟୋଧନ ଯୁଦ୍ଧନ୍ଦେହୀ ଡାକରା ଦେଇ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ତାଙ୍କର କେଉଁ ଚରିତ୍ରକୁ ପ୍ରକଟ କରିଛି? କେଉଁ ଚରିତ୍ର ସାଙ୍ଗମାନେ? ଏହାର ଅପସନ୍ ବି ହେବ ସଠିକ ଉତ୍ତର, କ୍ଷତ୍ରିୟୋଚିତ ଦାମ୍ଭିକତା। ବକ୍ଷସ୍ଥଳେ ମାରି ଡେସ୍ ଗର୍ଜି ବେଗ ଉଠି, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗ ଉଠି। ଡେସ୍ ରାଜା କମଳା ଭୁଜଦଣ୍ଡ ଦେଲା ପେଲି, କିଏ? ମାନଗୋବିନ୍ଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏଇ ରେଖାଙ୍କିତ ଶବ୍ଦଟି କାହାକୁ ସମ୍ବୋଧନ କରିଛି? ସଦାନନ୍ଦ ଅର୍ଥ କିଏ? ଶିବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡେସ୍ ପବନର ସୁତ। ଆସନ କମ୍ପିଲା ଯେ ଦେବ ଡେସ୍ ଶୂଳଧର। 86 ନମ୍ବର, ଏକ ଯୋଜନ କହିଲେ କେତେ ମାଇଲକୁ ବୁଝାଏ? ଏକ ଯୋଜନ କହିଲେ 8 ମାଇଲକୁ ବୁଝାଏ। ସାଙ୍ଗମାନେ, ଭୀମଙ୍କ ସିଂହନାଦ ରଡ଼ି କବିତାର ସମସ୍ତ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କଲେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।